ପୁଣି ଅସୁସ୍ଥ ହେଲେ ପଦ୍ମଶ୍ରୀ କମଳା ପୂଜାରୀ, ଡାକ୍ତରଖାନାରେ ହେଲେ ଭର୍ତ୍ତି। ଗତ ମାସକ ତଳେ କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଜି ପୁଣି ଥରେ ଅସୁସ୍ଥ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଏବେ ଜ୍ୱର ସହ ଝାଡ଼ା ବାନ୍ତି ହେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କେବିନରେ ତାଙ୍କର ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଏହାପରେ ବି ଯଦି କମଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୁଏ, ତେବେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ ବୋଲି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେହ ଖରାପ ଥିବାରୁ ସେ କିଛି ଦିନ ହେବ ଖାଇନାହାନ୍ତି। ତେବେ କଥାବାର୍ତ୍ତା ସେ କରୁଛନ୍ତି। ପରିବାର ଲୋକେ ତାଙ୍କ ନିକଟରେ ଉପସ୍ଥିତ ମଧ୍ୟ ରହିଛନ୍ତି। ସେ କହିଛନ୍ତି, 2 ଦିନ ହେବ ତାଙ୍କ ଦେହ ଅତି ଖରାପ ଥିଲା। ଭଲ ନ ହେବାରୁ ତାଙ୍କୁ ଏବେ ଡାକ୍ତରଖାନା ଆଣିଛୁ। ଏଠାରେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି।
ଜ୍ୱର ହେଲା ବାବୁ।
ହୁଁ।
ଝାଡ଼ା ବାନ୍ତି ହେଲା।
ହୁଁ। କେତେବେଳଠୁ?
ହେଲା ରାତି, କାଲି ପରଦିନ ତିନି ରାତି ହେଲା।
ହଁ, କେତେବେଳେ ଆଇଲୁ ମେଡ଼ିକାଲକୁ?
ଏବେ ତ।
ହୁଁ, ଏବେ କେମିତି ଲାଗୁଛି?
ଏବେ ତ ଇଞ୍ଜେକ୍ସନ ଦେଲା ତ କେମିତି ଲାଗୁଛି ବୋଲେ ସକାଳ ପାଇଲେ ତ କେମିତି ଗୋଟେ ରାତି ଦେଖିଲେ
ଖାଇଲୁନି?
ନାଇଁ ତ ଖାଇଲା।
ହୁଁ।
ନ ଖାଇଲା।
ଡକ୍ଟର ମାନେ ଆସୁଛନ୍ତି ନା?
ଆଇଲେ ଆରି ସିଲିଂ ଚଗାଇলাই।
ହୁଁ।
ଆରି ଇଞ୍ଜେକ୍ସନ ଜଣକୁ ମାରିଲା ଆରି ଗଲାଇ।
କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।